ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ବାଦଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ କି ଏବେ ଏବେ +2 ଆଉ +3ର ଆଡ଼ମିସନ୍ ପାଇଁ ସିଲେକ୍ସନ୍ର ଯେଉଁ ମେରିଟ୍ ଲିଷ୍ଟଟି ରହିଛି, ତାହା ଆସିସାରିଛି। ତ ବହୁତ ପିଲାଙ୍କ ମନରେ ଡାଉଟ୍ ଥିଲା କି ଆଇଟିଆଇର ସିଲେକ୍ସନ୍ର ମେରିଟ୍ ଲିଷ୍ଟ କେବେ ଆସିବ ଆଡ଼ମିସନ୍ ପାଇଁ, ଆଉ ଆଇଟିଆଇର ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ, ଆଉ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆଉ କେବେଠାରୁ କ୍ଲାସ୍ ଷ୍ଟାର୍ଟ ହେବ, ସେ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଏଠି ଅଫିସିଆଲ ଇନଫର୍ମେସନ୍ ପାଇବାକୁ ହେଲେ ଏଠି ଆମକୁ ପ୍ରଥମେ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆପଣ ନିଜର ମୋବାଇଲ ଫୋନ୍ରେ ବା କମ୍ପ୍ୟୁଟର ବା ଲ୍ୟାପଟପ୍ରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରି ଏଇଠି ସାମ୍ସ ଲେଖି ଏଇଭଳି ଭାବରେ ସର୍ଚ୍ଚ କରିଦିଅନ୍ତୁ। ତ ଏଇଭଳି ଭାବରେ ସର୍ଚ୍ଚ କରିସାରିଲା ପରେ ଆପଣ ୱେବସାଇଟ୍କୁ ଡାଇରେକ୍ଟ ଆସିପାରିବେ। ତ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଚାହିଁଲେ ମଧ୍ୟ ଆପଣ ୱେବସାଇଟ୍କୁ ଡାଇରେକ୍ଟ ଆସିପାରିବେ। ତ ୱେବସାଇଟ୍କୁ ଆସି ସାରିଲା ପରେ ଏଇଠି ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଅପସନ୍ଟେ ଶୋ ହୋଇଯିବ, Skill Development and Tech Education। ତ ଏଇଥିରେ ଆପଣଙ୍କୁ ଏଇଠି ଆଇଟିଆଇର ଅପସନ୍ଟି ଏଇଠି ଫାଷ୍ଟରେ ଶୋ ହୋଇଯିବ। ତ ଆପଣ ୟାରି ଉପରେ ଏଇଠି କ୍ଲିକ୍ କରିଦିଅନ୍ତୁ। ତ ଏଇ ଆଇଟିଆଇ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ସବୁ ଡିଟେଲ୍ସ ଏଇଠି ଶୋ ହୋଇଯାଉଥିବ। ତ ଏଇଠି ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ଯେଉଁ ଫାଷ୍ଟ ଇଣ୍ଟିମେସନ୍ଟି, ଯେଉଁ ଇଣ୍ଟିମେସନ୍ ଲେଟର୍ ରହିଛି, ଯାହାକି ମେରିଟ୍ ଲିଷ୍ଟ, ଆପଣଙ୍କର ଏଇଠି ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁ ରହିଛି, ଏଇଠି ଆପଣଙ୍କର 17 ଜୁଲାଇ ଅପରାହ୍ନ 2ଟା ବା ଆଫ୍ଟରନୁନ୍ 2ଟାରେ ଆପଣଙ୍କର ଏଇଠି ପ୍ରକାଶ ପାଇବ। ଏଠି ଦେଖିପାରୁଥିବେ, ପ୍ରଥମ ଚୟନ ତାଲିକା ପ୍ରକାଶନ ଅପରାହ୍ନ 2ଟାରେ ଏଇଠି ବା 2ଟା ପିଏମ୍ରେ ଏଇଠି 17 ଜୁଲାଇ 2026ରେ ଏଇଠି ପ୍ରକାଶ ପାଇବ ବା ଆନାଉନ୍ସ ହେବ। ତ ତାପରେ ଏଇଠି ଆପଣ ଯଦି ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଥାନ୍ତି, ତ ଏଇଠି ଯଦି ଆପଣ ମନେ କରନ୍ତୁ ତିନୋଟି କିମ୍ବା ପାଞ୍ଚଟି ଏଇ କଲେଜ ପକାଇଥିବେ, ଯଦି ଆପଣଙ୍କ ଏଠି 3 ନମ୍ବର କଲେଜଟି ଆସୁଛି, ଯଦି ଆପଣ ଚାହୁଁଛନ୍ତି 1 ନମ୍ବର କିମ୍ବା 2 ନମ୍ବର କଲେଜଟିରେ ଆଡ଼ମିସନ୍ କରିବାକୁ, ତେବେ ଆପଣ ଏଇଠି ଯେଉଁ କଲେଜଟି ଆସିଛି ଆପଣଙ୍କର ଏଇ ଲିଷ୍ଟରେ, ତ ସେଇ କଲେଜରେ ଆପଣଙ୍କୁ ଏଇଠି ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ ଏଇଠି ଆପଣ ଯଦି ସ୍ଲାଇଡ଼୍ ଅପ୍ କରୁଛନ୍ତି, ତେବେ ଆପଣଙ୍କର ଉପରେ ଯେଉଁ ଦୁଇଟା କଲେଜ ଅଛି, ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ସିଟ୍ ଆଭେଲେବୁଲ୍ ଥିବ, ତେବେ ଆପଣ ଏଇଠି ଏଇ ଉପରେ ଦୁଇଟା କଲେଜରେ ଆପଣଙ୍କର ପରବର୍ତ୍ତୀ ସିଲେକ୍ସନ୍, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଆପଣଙ୍କର ଆଡ଼ମିସନ୍ଟି ଏଠି ହୋଇପାରିବ। ତ ସେଥିପାଇଁ ଏଇଠି ଦେଖିପାରୁଥିବେ, 17 ଜୁଲାଇରୁ 20 ଜୁଲାଇ ପର୍ଯ୍ୟନ୍ତ ଏଇଠି ଆପଣଙ୍କର ଅଟୋ ସ୍ଲାଇଡ଼୍ ଅଫ୍ର ଅପସନ୍ଟି ଆପଣଙ୍କୁ ଏଇଠି ରହୁଛି। ତ ଏଇଠି ଦେଖିପାରୁଥିବେ, ଯଦି କୌଣସି ପ୍ରାର୍ଥୀ ଅଟୋ ସ୍ଲାଇଡ଼୍ ଅଫ୍ରେ ଆଗ୍ରହୀ ନୁହନ୍ତି, ତେବେ ସେ ଆଡ଼ମିସନ୍ ସମାପ୍ତ ହେବା ପରେ ନିଜ ଲଗ୍ଇନ୍ରେ ଥିବା ଆନେକ୍ସଚର୍ 7 ବିକଳ୍ପକୁ କ୍ଲିକ୍ କରି ଫ୍ରିଜ୍ କରିପାରିବେ। ଯଦି ଆପଣ ଚାହୁଁନାହାନ୍ତି କି ଆପଣଙ୍କର ଉପର କଲେଜକୁ ଯିବା ପାଇଁ, ଆପଣଙ୍କର ଯେଉଁ କଲେଜଟି ବି ଆସିଛି, ଆପଣ ଯଦି ସେଇ କଲେଜରେ ପଢ଼ିବାକୁ ଚାହୁଁଥାନ୍ତି, ତେବେ ଆପଣ ଏଇଠି ଯେଉଁ ଫ୍ରିଜ୍ର ଅପସନ୍ଟି ଏଇଠି ଦେଖିପାରୁଥିବେ ଅଛି, ତାହା ଆପଣ ଏଇଠି ସିଲେକ୍ଟ କରିଦେବେ। ଆଉ ଯଦି ଆପଣ ଚାହୁଁଥାନ୍ତି କି ଆପଣଙ୍କର ଯଦି ପ୍ରଥମ ନମ୍ବର କଲେଜଟି ଆସିଯାଇଛି, ତ ଏଇଠି ଆପଣଙ୍କୁ ଯଦି ଆପଣ ସ୍ଲାଇଡ଼୍ ଅପ୍ ଏଇଠି କରିପାରିବେ ନାହିଁ। ଯଦି ଆପଣଙ୍କର କୌଣସି ତଳ ନମ୍ବର କଲେଜରେ ସିଲେକ୍ସନ୍ ଆସିଯାଇଛି, ଯଦି ଆପଣ ଚାହୁଁଥାନ୍ତି କି ଏଇ ଉପର କଲେଜ ଗୁଡ଼ିକରେ ଆଡ଼ମିସନ୍ ନେବାକୁ, ତେବେ ଆପଣଙ୍କର ଯେଉଁ କଲେଜଟି ଆସିଛି, ଯେମିତିକି ଭାବନ୍ତୁ ଆପଣଙ୍କର 4 ନମ୍ବର କଲେଜଟି ଆସିଛି, ତ ଏଇଠି ଆପଣଙ୍କୁ ବାଧ୍ୟ ଆପଣଙ୍କୁ ସେଇ କଲେଜରେ ଆଡ଼ମିସନ୍ ନେବାକୁ ପଡ଼ିବ। ଆଉ ତାପରେ ସ୍ଲାଇଡ଼୍ ଅପ୍ କଲେ ଯାଇ ଆପଣ ଏଇ ଯେଉଁ ଉପରେ ଯେଉଁ 1 ନମ୍ବର, 2 ନମ୍ବର କିମ୍ବା 3 ନମ୍ବର କଲେଜ ମଧ୍ୟରୁ ଯେକୌଣସି କଲେଜରେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନାଁଟି ଆସିବ, ତେବେ ଆପଣ ଏଇଠି ଆଡ଼ମିସନ୍ କରିପାରିବେ। ତ ତାପରେ ଏଇଠି ଦେଖିପାରୁଥିବେ, ଯାହାକି ଆଡ଼ମିସନ୍ ଯାହା ରହିଛି, ତ ଏଇଠି ବି ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଲେଖା ହେଇଛି ପବ୍ଲିକେସନ୍ ଅଫ୍ ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ, ଏଇଠି ଆପଣଙ୍କର 17 ଜୁଲାଇରେ ଆପଣଙ୍କର ଆଇଟିଆଇର ଫାଷ୍ଟ ସିଲେକ୍ସନ୍ ଲିଷ୍ଟଟି ଆସିବ, ଯାହାକି 2ଟା ପିଏମ୍ରେ ଏଇଠି ଆପଣଙ୍କର ଆସିବ। ଆଉ ଆପଣ ଇଣ୍ଟିମେସନ୍ ଲେଟର୍ଟି ଆପଣ ସେଇ 17 ଜୁଲାଇ 2ଟା ପରଠାରୁ, 2ଟା ପିଏମ୍ ପରଠାରୁ ଡାଉନଲୋଡ଼୍ କରିପାରିବେ। ଆଉ ଏଇଠି ଦେଖିପାରୁଥିବେ, ଆପଣଙ୍କର ରିପୋର୍ଟିଂ ଆଡ଼ମିସନ୍ ପାଇଁ ଯେଉଁ ରିପୋର୍ଟିଂର ଟାଇମ୍ଟି ରହିଛି, 17 ଜୁଲାଇରୁ 20 ଜୁଲାଇ ମଧ୍ୟରେ ରହିଛି। ତ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ରେ ଯେଉଁ ଡେଟ୍ରେ ବି ଆପଣଙ୍କର ଆଡ଼ମିସନ୍ ଥିବ, ତାହା ଏଠି ମେନସନ୍ ଥିବ। ତ ସେଇଠୁ ଦେଖି ଆପଣ ନିଜର ଆଡ଼ମିସନ୍ ପାଇଁ ଯାଇପାରିବେ। ତ ତାପରେ ଏଇଠି ଆପଣଙ୍କୁ ଯେମିତି କହିଥିଲି, ଅଟୋ ସ୍ଲାଇଡ୍ ଅଫ୍ର ଅପସନ୍ଟି ଏଇଠି ଆପଣଙ୍କର 17 ଜୁଲାଇରୁ 20 ଜୁଲାଇ ମଧ୍ୟରେ ଏଇଠି ରହୁଛି। ତ ତାପରେ ଏଇଠି ଦେଖିପାରୁଥିବେ publication of second selection list। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟଟି ରହିଛି, ତାହା ଆପଣଙ୍କର ଏଇଠି 28 ଜୁଲାଇ 2026 2ଟା ପିଏମ୍ରେ ଆସିବ। ତ ତା'ର ଏଇଠି ଇଣ୍ଟିମେସନ୍ ଲେଟର୍ଟି ଦେଖିପାରୁଥିବେ, ସେଇ 28 ଜୁଲାଇ 2ଟା ପିଏମ୍ ପରଠାରୁ ଡାଉନଲୋଡ଼୍ କରିପାରିବେ। ଆଉ ଆପଣଙ୍କର ଆଡ଼ମିସନ୍ ପାଇଁ ରିପୋର୍ଟିଂ ଟାଇମ୍ ରହିଛି 28 ଜୁଲାଇରୁ 30 ଜୁଲାଇ। ତ ତାପରେ ଏଇଠି ଦେଖିପାରୁଥିବେ, publication of ITI wise vacancy list at SAMS website। ତ ୱେବସାଇଟ୍ ଅପଡ଼େଟ୍ କରିବାର ଟାଇମ୍ ଲିମିଟ୍ ଏଇଠି ରହିଛି 31 ଜୁଲାଇ 2026। ତ ତାପରେ ଏଇଠି ଦେଖିପାରୁଥିବେ, ସ୍ପଟ୍ ଆଡ଼ମିସନ୍ ପାଇଁ ଏଇଠି availability of new common application form in the website। ତ ସ୍ପଟ୍ ଆଡ଼ମିସନ୍ ପାଇଁ ଏଠି ଆପ୍ଲାଏ 7 ଜୁଲାଇରୁ 8 ଅଗଷ୍ଟ 2026 ପର୍ଯ୍ୟନ୍ତ ଏଠି ଚାଲିବ। ତ ତାପରେ ଏଠି ଯେଉଁ ସ୍ପଟ୍ ଆଡ଼ମିସନ୍ଟି ରହିଛି, ଦେଖିପାରୁଥିବେ, 3 ଅଗଷ୍ଟଠୁ ଏଠି 8 ଅଗଷ୍ଟ ମଧ୍ୟରେ ଆପଣଙ୍କୁ ଯଦି ଆପଣ ସ୍ପଟ୍ ଆଡ଼ମିସନ୍ କରିବାକୁ ଚାହୁଁଥାନ୍ତି, ତ ଏଠି କରିପାରିବେ। ତ ଏଠି ଦେଖିପାରୁଥିବେ, ଆଇଟିଆଇର ଯେଉଁ ଆପ୍ଲାଏ ଥିଲା, ତାହା ଏଇଠି 14 ଏପ୍ରିଲ 2026ଠୁ ଷ୍ଟାର୍ଟ ହୋଇଥିଲା ଆଉ ଏହାର ଲାଷ୍ଟ ଡେଟ୍ଟି ଆପଣଙ୍କର ଏଇଠି ଥିଲା 30 ଜୁନ୍ 2026। ତ ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଫାଷ୍ଟ ସିଲେକ୍ସନ୍ର ଲିଷ୍ଟଟି ଆସିବ, ଏଇଠି ଆପଣଙ୍କର 17 ଜୁଲାଇରେ ଆସିବ, 2ଟା ପିଏମ୍ରେ ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣ ସବୁ କିଛି ଡିଟେଲ୍ସ ଜାଣିପାରିଥିବେ। ଆଉ ଯଦି କିଛି ବି ଡିଟେଲ୍ସ ଆପଣ ଜାଣିପାରିନାହାନ୍ତି, ତେବେ ଆପଣ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ତେବେ ଆପଣ ଆମର କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ଦେଖା ହେବା ଆଉ ଏକ ଭିଡ଼ିଓ।